ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ସ୍ଲାଇଡ୍ ଅପ୍ କେମିତି କରିବେ। ଆପଣମାନେ CF application ଫର୍ମଟି ଅର୍ଥାତ୍ ଜାଣିଛନ୍ତି, ଆପ୍ଲାଏ କରିସାରିଛନ୍ତି। ଯାହା ଅପସନ୍ ଦେଇଥିଲେ ପାଞ୍ଚଟି କଲେଜର, ସେଥିମଧ୍ୟରୁ ଆପଣଙ୍କର ସେଇ କଲେଜ ଯାହା ଆପଣ ଚାହୁଁଥିଲେ ପାଇପାରିନାହାନ୍ତି, ମୋର ପ୍ରିୟ ଛାତ୍ରଛାତ୍ରୀ। ତ ଚାଲନ୍ତୁ, ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି, ଦୟାପୂର୍ବକ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପୁଣି ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ତ ଆପଣମାନେ ଯେଉଁ କଲେଜ ଚାହୁଁଥିଲେ, ଚାଲନ୍ତୁ ଦେଖିନେବା ଯେ ଆପଣମାନେ ଅନ୍ୟ କଲେଜରେ ଆପଣମାନଙ୍କର ଫାଷ୍ଟ ଅପସନ୍ଟି ଆସିଯାଇଛି ଆପଣମାନଙ୍କର ସିଲେକ୍ସନ୍ ହିସାବରେ। କିନ୍ତୁ ଆପଣମାନଙ୍କର ଚୁଜ୍ ଥିଲା ନମ୍ବର 1ରେ, ଯାହା ଚାହୁଁଥିଲେ ତାହା ନ ଆସି ଦ୍ୱିତୀୟ କିମ୍ବା ତୃତୀୟ ନମ୍ବରରେ ଥିବା କଲେଜଟି ଆପଣମାନଙ୍କର ଆସିଗଲା। ତ ଆପଣମାନେ ବର୍ତ୍ତମାନ କ'ଣ କରିବେ? ଗୁଗଲ୍ କ୍ରୋମ୍କୁ ଯିବେ, ସ୍ଲାଇଡ୍ ଅପ୍ କରିବେ। ତ ଚାଲନ୍ତୁ, ମୁଁ ଓପେନ୍ କଲି, ଆପଣମାନେ ଦେଖୁଛନ୍ତି। ଆପଣମାନେ ଟାଇପ୍ କରିନିଅନ୍ତୁ samsodisha.gov.in। ୱେବସାଇଟ୍କୁ ଯିବେ। ମୋବାଇଲରେ ବି ଆପଣମାନେ କରିପାରିବେ। ଚାହିଁଲେ ଆପଣମାନେ ଏହାକୁ ଡେସ୍କଟପ୍ ମୋଡ଼କୁ ବି ନେଇପାରିବେ। ତ ଥ୍ରୀ ଡଟ୍କୁ ଦେଖନ୍ତୁ, ପୁଣି କହିବେ, ଥ୍ରୀ ଡଟ୍କୁ ଗଲା ପରେ ଆପଣ ଡେସ୍କଟପ୍ ସାଇଟ୍କୁ ଯିବେ। ତାହା ଅଲରେଡ଼ି ମୋର ରହିଛି। ତ ଆପଣମାନେ ଦେଖୁଛନ୍ତି, ମୁଁ ଜୁମ୍ କଲି, ସାମ୍ସ ଓଡ଼ିଶାରେ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କରି ସାରିବା ପରେ ଆପଣମାନେ ଦେଖୁଛନ୍ତି, ତ ଆପଣମାନେ ହାୟର ସେକେଣ୍ଡାରୀ ସ୍କୁଲ ବା +2 school and mass education, ସେ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରଫେସ୍ଟି ଆପଣମାନେ ପାଇଯିବେ। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅର୍ଥାତ୍ ଅଲରେଡ଼ି ଆପଣ ସାଇନ୍ ଅପ୍ କରିସାରିଛନ୍ତି, ତେଣୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ ଆପଣମାନେ ଟଚ୍ କରନ୍ତୁ। 11th କ୍ଲାସ୍ରେ ଆପଣମାନେ ଚୁଜ୍ କରନ୍ତୁ। ତ ଆପଣମାନେ କ'ଣ କରିବେ? ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଏଣ୍ଟର କ୍ୟାପଚା ଦେବେ, ତାପରେ ସାଇନ୍ ଇନ୍ କରିବେ। ତ ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବା ପରେ ଆପଣମାନେ କ'ଣ କଲେ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ, ଆପଣମାନଙ୍କୁ ଜୁମ୍ କରି ମୁଁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ସାମ୍ସ ଲେଖା ଅଛି, ଥ୍ରୀ ଡଟ୍ ରହିଛି, ଟଚ୍ କରିନିଅନ୍ତୁ। ଟଚ୍ କଲା ପରେ application form, CF payment history, CAF ବା CF print, intimation letter, ତା ତଳକୁ ରହିଲା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ତ ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ଯାଆନ୍ତୁ। ଏହିପରି ଇଣ୍ଟରଫେସ୍ ପାଇବେ। ତ ଅଲରେଡ଼ି ଏହା ହୋଇସାରିଛି। ତ ଏମିତିକା ଅପସନ୍ ଆସିବ, ଆପଣ ଦୁଇଟି ଯାକ ଅପସନ୍ରେ ୟେସ୍ ଦେବାକୁ ପଡ଼ିବ। ତ ଏହା ଅଲରେଡ଼ି ହୋଇସାରିଛି। ତ ମୁଁ ଆଉ ଏକ ଜିନିଷ ଆପଣମାନଙ୍କୁ ଦେଖାଇ ନେବି। ମୋର ପ୍ରିୟ ଛାତ୍ରଛାତ୍ରୀ, ଗୋଟିଏ କଥା ଧ୍ୟାନ ଦିଅନ୍ତୁ। ଆପଣମାନେ ଯେତେବେଳେ ଆପ୍ଲାଏ କରିଛନ୍ତି, ଯେଉଁ କଲେଜର ଅପସନ୍ଟି ଆସିଗଲା, ଆପଣମାନଙ୍କୁ କଲେଜକୁ ଯିବାକୁ ପଡ଼ିବ। ପୁଣି କଲେଜର ଆଡ଼ମିନିଷ୍ଟ୍ରେଟିଭ୍ ସହିତ ଆପଣମାନଙ୍କୁ ଦେଖା କରିବାକୁ ପଡ଼ିବ। ପୁଣି ଆପଣମାନେ ସେମାନଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ ଯେ ଆପଣମାନେ ଅନ୍ୟ କଲେଜରେ ଜଏନ୍ କରିବେ, ଯାହା ପ୍ରଥମେ ଅପସନ୍ ରଖିଥିଲେ। ତେବେ ସେମାନେ ଏଣ୍ଟ୍ରି କଲା ପରେ ଯେ ଆପଣମାନଙ୍କୁ ଯାହା ପାସୱାର୍ଡ଼ ID ରହିଛି ଦେବେ, ତେବେ ହିଁ ଆପଣମାନଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟି ଶୋ କରିବ, ନଚେତ୍ ସାମ୍ସରେ ଶୋ କରିବ ନାହିଁ। ତେଣୁ ଆପଣମାନଙ୍କୁ ସେ କଲେଜକୁ ଯିବାକୁ ପଡ଼ିବ। ସେମାନଙ୍କ ସହିତ ଯୋଗାଯୋଗ ପରେ ହିଁ ଆଉ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆଉ ଶୋ କରିବ। ଆପଣମାନେ ସେଇ ସ୍ଲାଇଡ୍ ଅପ୍ ଶୋରେ ଯାହା ଅପସନ୍ ଦେବ, ଦୁଇଟି ଅପସନ୍ରେ ଆପଣମାନେ ୟେସ୍ ୟେସ୍ କରିବାକୁ ପଡ଼ିବ। ତ ମୋର ପ୍ରିୟ ଛାତ୍ରଛାତ୍ରୀ, ଦେଖନ୍ତୁ, ସ୍ଲାଇଡ୍ ଅପ୍ ଅପସନ୍ରେ ଏହା ଆସିବ, "Are you interested for participating in the slide up process?" ତ ଆପଣମାନେ ଯାହା ଟିକ୍ ରହିଛି ଆପଣ ଦେଖୁଛନ୍ତି, ସେଥିରେ ଟିକ୍ ଦେବାକୁ ପଡ଼ିବ। "I am hereby submitting my consent online after carefully reading and understanding the above statement." ପୁଣି ଦ୍ୱିତୀୟ କଥା କହିବି, ସେଥିରେ ମଧ୍ୟ ଆପଣମାନେ ଟିକ୍ ଚିହ୍ନ ଦେବେ। "Yes, I am interested for slide up." By clicking on yes button, you are agreed to participate in the upcoming slide up process. ତ
ବ୍ଲୁ ବଟନ୍ଟି ରହିଛି, ଆପଣମାନେ ସବମିଟ୍ ମଧ୍ୟ କରିନେବେ। ସବମିଟ୍ କରିବା ପରେ ଆପଣମାନଙ୍କର ଅପଡ଼େଟ୍ ସକ୍ସେସଫୁଲ୍ ହେବ।
ଏହିପରି ଭାବରେ ଆପଣମାନେ ଅପସନ୍ଟି ପାଇବେ। ତ ମୋର ପ୍ରିୟ ଛାତ୍ରଛାତ୍ରୀ, ନିହାତି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। Thanks for watching this channel, Prem Teach and Tech. Thank you.